ଭରସା ସବୁବେଳେ ତା ଉପରେ କରିବ ଯିଏ ତୁମର ଏଇ ତିନୋଟି କଥାକୁ ବୁଝିପାରିବ। ହସ ଭିତରେ ଲୁଚି ରହିଥିବା ଦୁଃଖକୁ, ରାଗ ଭିତରେ ଲୁଚି ରହିଥିବା ଭଲ ପାଇବାକୁ, ଆଉ ଶେଷଟି ହେଲା ଚୁପ୍ ରହିବାର କାରଣକୁ। ଏହି ତିନୋଟି କାରଣ ଯୋଗୁଁ ଲୋକ ଆପଣଙ୍କୁ ସମ୍ମାନ ଦେଇନଥାନ୍ତି। ପ୍ରଥମ କାରଣ ହେଉଛି, କେବେ କାହା ସହିତ କଥା ହେବା ପାଇଁ ଅଧିକ ଚେଷ୍ଟା କର ନାହିଁ। ନିଜ ଆତ୍ମସମ୍ମାନକୁ ହରାଅ ନାହିଁ। ଯଦି କେହି ଆପଣଙ୍କ ସହ କଥା ହେବା ପାଇଁ ଚାହୁଁନାହିଁ, ତାର ଅର୍ଥ ହେଉଛି ତାର ତମ ପ୍ରତି ଇଣ୍ଟରେଷ୍ଟ ନାହିଁ। ଦ୍ୱିତୀୟ କାରଣ ହେଉଛି, ଭୁଲ ସେମାନେ କରନ୍ତି ଆଉ ସରି ତୁମେ କୁହ। ଏଥିପାଇଁ ସେ ଅଧିକରୁ ଅଧିକ ଭୁଲ କରିଚାଲନ୍ତି ଆଉ କେବେ ବି ନିଜ ଭୁଲକୁ ମାନନ୍ତି ନାହିଁ। ତୃତୀୟ କାରଣ ହେଉଛି, ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ ରହିବା ଛାଡ଼ିଦିଅ। ଏହି କାରଣରୁ ଆପଣଙ୍କର ସମ୍ମାନ କମି ଯାଇଥାଏ। ଜୀବନକୁ ବଞ୍ଚିବାର ଦୁଇଟି ଉପାୟ ଥାଏ। ପ୍ରଥମ, ଯାହା ତମର ପସନ୍ଦ ଅଟେ ତାକୁ ତୁମେ ହାସଲ କରିବା ଶିଖ, ନହେଲେ ଦ୍ୱିତୀୟ ଉପାୟ ହେଲା ଯାହା ତମ ପାଖରେ ଅଛି ତାକୁ ପସନ୍ଦ କରିବା ଶିଖ। ଶାନ୍ତିରେ ବଞ୍ଚିବାକୁ ହେଲେ ଜୀବନରେ ଆମକୁ ଏହା ସ୍ୱୀକାର କରିବା ନିହାତି ଜରୁରୀ କି ସବୁ କିଛି ସମସ୍ତଙ୍କୁ ମିଳି ନଥାଏ। ଆପଣ ଯେତେ ବି ଭଲ କାମ କରନ୍ତୁ, ଯେତେ ବି ସଚ୍ଚୋଟ ବ୍ୟକ୍ତି ହୋଇଥାନ୍ତୁ, ଦୁନିଆର ଲୋକମାନେ ଆପଣଙ୍କର ଗୋଟିଏ ଭୁଲ ହିଁ ଅପେକ୍ଷା କରିଥାନ୍ତି। ଏଇ ଦୁନିଆରେ ସମସ୍ତେ ଅନ୍ୟ ଲୋକଙ୍କର ଭଲ କର୍ମ ଅପେକ୍ଷା ଭୁଲ କର୍ମକୁ ହିଁ ଅଧିକ ମନେ ରଖିଥାନ୍ତି, ଅଧିକ ଆଲୋଚନା କରିଥାନ୍ତି। ଏଥିପାଇଁ ଦୁନିଆର ଚକ୍କର ଛାଡ଼, ଅଲଗା ଲୋକଙ୍କ କଥା ନ ଭାବି ନିଜ ଜୀବନରେ ନିଜ କଥା ଭାବି ଆଗକୁ ବଢି ଚାଲ। ଜୀବନରେ ଦୁଇ ପ୍ରକାରର ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବ। ଜଣେ ହେଉଛି ବ୍ୟସ୍ତ ମଣିଷ, ଆଉ ଜଣେ ହେଲା ଗର୍ବୀ ମଣିଷ। କାହିଁକି ନା ସବୁବେଳେ ବ୍ୟସ୍ତ ରହୁଥିବା ମଣିଷ ନିଜ ଇଚ୍ଛା ଅନୁସାରେ କଥା ହେବ, ଆଉ ଯେଉଁ ମଣିଷ ଗର୍ବ ଅହଙ୍କାରରେ ବୁଡି ରହିଥାଏ ସେ ନିଜ କାମ ପଡ଼ିଲେ ହିଁ ମନେ ପକେଇବ। ଜୀବନରେ କେବେ ବି ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଜୀବନରେ କେବେ ବି ତୁଳନାର ଖେଳରେ ପଡ଼ନ୍ତୁ ନାହିଁ, କାହିଁକି ନା ଏହି ଖେଳର କେବେ କୌଣସି ଶେଷ ହିଁ ନଥାଏ। ଯେଉଁ ସମୟରୁ ତୁମ ମନରେ ଅନ୍ୟ କାହା ସହିତ ନିଜକୁ ତୁଳନା କରିବାର ଅଭ୍ୟାସ ଆରମ୍ଭ ହୋଇଯାଇଥାଏ, ନିଜ ମନରେ ଥିବା ଆନନ୍ଦ ଓ ଖୁସି ସେହି ସମୟରୁ ହିଁ ଜୀବନରୁ ଉଭାନ ହୋଇଯାଇଥାଏ। ଏ ଦୁନିଆରେ ଆପଣ ନିଜକୁ ଅନ୍ୟ କାହାଠାରୁ କେବେ ବି କମ୍ ଭାବନ୍ତୁ ନାହିଁ, ଆଉ ଭୁଲରେ ବି କେବେ ଅନ୍ୟ କାହାକୁ ନିଜଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଯଦି କୌଣସି ଲୋକ ତୁମର ସହଜରେ ଫାଇଦା ଉଠେଇ ନଉଛି, ମୋର ଏହି ତିନୋଟି କଥାକୁ ନିଶ୍ଚିନ୍ତ ମନେ ରଖନ୍ତୁ। ପ୍ରଥମଟି ହେଲା, ସମସ୍ତଙ୍କୁ ଖୁସି କରିବା ବନ୍ଦ କରିଦିଅନ୍ତୁ, କାହିଁକି ନା ଆପଣ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଆପଣଙ୍କର ଫାଇଦା ଉଠାଉଛନ୍ତି। ଦ୍ୱିତୀୟଟି ହେଲା, ନିଜ ଆତ୍ମସମ୍ମାନକୁ ସବୁ ଜିନିଷ ଠାରୁ ଉପରେ ରଖନ୍ତୁ। ପ୍ରଥମେ ନିଜର ସମ୍ମାନ କର, ତାପରେ ଅଲଗା ଲୋକଙ୍କର କର। ତୃତୀୟରେ ହେଉଛି, ସବୁ କଥାରେ ହଁ କହିବା ଜରୁରୀ ନୁହେଁ। ଯେଉଁଠାରେ ବହୁତ ଜରୁରୀ ନାହିଁ ସେଠାରେ ନା କହିବା ଶିଖିଯାଅ। ଏଇଟା ହିଁ ଜୀବନର ସତ୍ୟ କି ଜୀବନ ତମକୁ ତାହା କେବେ ବି ଦବ ନାହିଁ ଯାହା ତମେ ଚାହୁଁଛ। ଜୀବନ ତମକୁ ସେଇଆ ଦବ ଯାହା ପାଇଁ ତମେ ଯୋଗ୍ୟ ହେଇଥାଅ। ଜୀବନରେ ନିଜର ସିକ୍ରେଟ କେବେ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଗୋଟେ ଦିନ ଆସିବ ଯେତେବେଳେ ସେ ଲୋକ ଆପଣଙ୍କୁ ତମ ସିକ୍ରେଟ କଥା ମନେ ପକେଇ ଆପଣଙ୍କ ମନକୁ କଷ୍ଟ ଦେଲା ଭଳି କଥା କହିବ। ଲୋକଙ୍କୁ ସବୁବେଳେ ସେତିକି ସମ୍ମାନ ଦିଅ ଯେତିକି ପାଇଁ ହିଁ ସେମାନେ ହକଦାର। ଯଦି ତମେ ତାହାଠାରୁ ଅଧିକ ସମ୍ମାନ ତାଙ୍କୁ ଦେଇ ଦଉଛ ତ ସେମାନେ ମୁଣ୍ଡ ଉପରେ ଚଢିଯିବେ। କୌଣସି ବି ମଣିଷ ଆପଣଙ୍କର ଜୀବନରେ ତିନୋଟି କାରଣରୁ ଆସିଥାଏ। ପ୍ରଥମ ହେଉଛି ଭାବରେ। ଯଦି ସେ ମଣିଷ ଭାବରେ ଆସିଅଛି, ସେ ଲୋକ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ସେ ଲୋକକୁ ନିଜ ଜୀବନରେ ସାମିଲ କରନ୍ତୁ। ଦ୍ୱିତୀୟ କାରଣ ହେଉଛି ଅଭାବରେ। ଯଦି ସେ ଲୋକ ତୁମ ପାଖକୁ ଅଭାବରେ ଆସିଛି, ସେ ଲୋକକୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ତୃତୀୟ ହେଉଛି ପ୍ରଭାବରେ। ଯଦି ପ୍ରଭାବରେ କୌଣସି ଲୋକ ତୁମ ପାଖକୁ ଆସିଅଛି ତ ସେଇଭଳି ଲୋକ ଠାରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ। ଲୋକଙ୍କର ଏତେ ବି ଯତ୍ନ ନିଅ ନାହିଁ କି ସେମାନେ ଆପଣଙ୍କୁ ସ୍ୱାର୍ଥପର ଭାବି ନେବେ। ନିଜ ଜୀବନରେ ଯଦି ପରିବର୍ତ୍ତନ ଚାହୁଁଛ ତ ପରିବର୍ତ୍ତନ ଆରମ୍ଭ ବି ପ୍ରଥମେ ତୁମକୁ ହିଁ କରିବାକୁ ପଡିବ। ଜୀବନରେ ଶାନ୍ତିରେ ବଞ୍ଚିବାର ଦୁଇଟି ଉପାୟ ଥାଏ। ପ୍ରଥମ ହେଉଛି କ୍ଷମା କରିଦିଅ ସେମାନଙ୍କୁ ଯେଉଁମାନଙ୍କୁ ତମେ ଭୁଲି ପାରିବ ନାହିଁ, ଆଉ ଦ୍ୱିତୀୟ ଉପାୟ ହେଲା ଭୁଲି ଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କ୍ଷମା କରିପାରିବ ନାହିଁ। ନିଜ ଜୀବନରେ ନିଷ୍ପତ୍ତି ନେବାର ଅଧିକାର ଅନ୍ୟ କାହାକୁ କେବେ ବି ଦିଅନ୍ତୁ ନାହିଁ। ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ ନିଅନ୍ତୁ। ଏମିତି ନହେଲେ ଆପଣଙ୍କ ଜୀବନରେ ଆପଣଙ୍କର କମ ଓ ଅଲଗା ଲୋକଙ୍କର ଅଧିକ ହେଇଯିବ। ଯେଉଁ ଲୋକ ଆପଣଙ୍କୁ ଥରେ ଧୋକା ଦେଇଛି ତାକୁ ତମେ କେତେ ବି କ୍ଷମା କରିଦିଅ, ଗୋଟିଏ ଦିନ ଆସିବ ସେ ପୁଣି ଥରେ ଧୋକା ଦେବ। କାହିଁକି ନା ମଣିଷର ଚେହେରା ଆଉ ରୂପ ବଦଳିଥାଏ, କିନ୍ତୁ ପ୍ରକୃତି କେବେ ବି ନୁହେଁ। ଜୀବନରେ ବହୁତ ସାରା ଏମିତି କାମ ଥାଏ ଯେଉଁ କାମ ଗୁଡାକ ଆମେ କଲେ ଲୋକ ଗୁଡାକ ଆମକୁ ଦେଖିକି କଥା କହିଥାନ୍ତି, କିନ୍ତୁ ଯଦି ଆମେ ସେହି କାମ ଗୁଡାକ ନ କରିବା, ସବୁଠାରୁ ପ୍ରଥମେ ସେହି ଲୋକମାନେ ହିଁ ଆମ ଉପରେ ଆଙ୍ଗୁଳି ଉଠେଇଥାନ୍ତି।
ସେଥିପାଇଁ ଲୋକଙ୍କ କଥା ନ ଶୁଣିକି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ମୌନ ରହିବା ବହୁତ ଭଲ କଥା, କିନ୍ତୁ ଏମିତି ମୌନ କେଉଁ କାମର ଯାହା ନିଜର ଅସ୍ତିତ୍ୱକୁ ହିଁ ଶେଷ କରିଦବ। ମୌନ ନିଜର ଶକ୍ତି ବି ଆଉ ଦୁର୍ବଳତା ବି। ବାସ୍ ଆମକୁ ଜାଣିବାର ଅଛି କି କେତେବେଳେ ମୌନ ରହିବା ଆଉ କେତେବେଳେ ନୁହେଁ। ଜୀବନରେ ଯେତେବେଳେ ତମ ଆଖିରେ ଲୁହ ଆସିଥାଏ, ତାକୁ ତମେ ନିଜେ ହିଁ ପୋଛିଦବ। କାହିଁକି ନା ଯଦି ଅନ୍ୟ ଲୋକ ତୁମ ଲୁହ ପୋଛିବାକୁ ଆସିବେ, ତାହେଲେ ସେମାନେ ତୁମ ସହ ଡିଲ୍ କରିବେ, ଚୁକ୍ତି କରିବେ। ନିଜ ସାହସକୁ କେବେ ବି ଜଣାଅ ନାହିଁ କି ତୁମର ଅସୁବିଧା କେତେ ବଡ଼ ଅଛି। ନିଜ ଅସୁବିଧାକୁ ଜଣାଅ କି ତୁମର ସାହସ କେତେ ବଡ଼।